ମହାରାଜ, ମୁଁ ରୋଷେଇ କରିବାରେ ଧୁରନ୍ଧର। ମୋତେ ହସ୍ତିନାଧିପତି ଉତ୍ତମ ଶୁଭାଗାରରେ 1 ଲକ୍ଷ ଟଙ୍କା ପୁରସ୍କାର ଦେଇଛନ୍ତି। ଆଉ ମଲ୍ଲ ବିଦ୍ୟାରେ ମଧ୍ୟ ଉତ୍ତମ କୌଶଳ ରୂପେ ଜାଣେ। ଆପଣଙ୍କର ଦୟା ହେଲେ ଆପଣଙ୍କ ଠାରେ କୃତଜ୍ଞତା ହେବି।
ମୋ ଦେଶର ଶତ୍ରୁମାନଙ୍କୁ ସମୂଳେ ବିନଷ୍ଟ କରିପାରିବ?
ନିଶ୍ଚୟ ମହାରାଜ। ମୋ ବାହୁରେ ରକ୍ତ ଥିବା ପର୍ଯ୍ୟନ୍ତ ଏ ରାଜ୍ୟରେ କୌଣସି ଶତ୍ରୁକୁ ମଧ୍ୟ ସ୍ଥାନ ଦେବି ନାହିଁ।
ତେବେ ଯାଅ, ତୁମେ ତୁମ କାର୍ଯ୍ୟରେ ଲାଗି।
ତେବେ ଯାଉଛି ମହାରାଜ। ଜୟ ବିରାଟ ମହାରାଜଙ୍କର ଜୟ! ଜୟ ବିରାଟ ମହାରାଜଙ୍କର ଜୟ!
ଜୟ ବିରାଟ ମହାରାଜଙ୍କର ଜୟ ହୋ। ଜୟ ବିରାଟ ମହାରାଜଙ୍କର ଜୟ ହୋ।
କିଏ ତୁମେ? କି ନିମନ୍ତେ ମୋର ଜୟଗାନ କରି ଏ ରାଜ ଦରବାରରେ ପ୍ରବେଶ କଲ?
ମୁଁ ଜଣେ ନୃତ୍ୟକାରୀ। ଆପଣଙ୍କ ନିକଟରେ ଆଶ୍ରୟ ଦେଲେ।
ମୋର କନ୍ୟା ଉତ୍ତରାକୁ ନୃତ୍ୟ ବିଦ୍ୟା ଏବଂ ସଙ୍ଗୀତ ବିଦ୍ୟାରେ ପାରଙ୍ଗମ କରିପାରିବ?
ନିଶ୍ଚୟ ମହାରାଜ।
ଜୟ ବିରାଟ ମହାରାଜାଙ୍କର ଜୟ। ଜୟ ବିରାଟ ମହାରାଜାଙ୍କର ଜୟ। ଜୟ ବିରାଟ ମହାରାଜାଙ୍କର ଜୟ। ଜୟ ବିରାଟ ମହାରାଜାଙ୍କର ଜୟ।
କିଏ ତୁମେ ନାରୀ? କି କାରଣ ନେଇ ଆଗମନ ତମର ଏ ରାଜ ଦରବାରରେ?
ମହାରାଜ, ମୁଁ ଏକ ଅଭାଗିନୀ ନାରୀ। ମୋର ଏ ଦୁନିଆରେ କେହି ମାତ୍ର ନାହିଁ। ଏ ନିରୀହ ଅବଳା ପ୍ରତି ଦୟାକରି ଆପଣଙ୍କର ନିକଟରେ ଜାଗୃତ କରାଇଲେ ମୋ ନିଜକୁ ମୁଁ ବିଶେଷ ଆନନ୍ଦ ଲଭନ୍ତି।
ଆଚ୍ଛା, ତମକୁ ମୁଁ ଆଶ୍ରୟ ଦେଲି ମୋର ରାଣୀପୁରେ। ରାଣୀ, ଏ ନାରୀକୁ ସଙ୍ଗରେ ନେଇଯାଅ। ଏହାର ପ୍ରତ୍ୟେକ କାର୍ଯ୍ୟ ତଦାରଖ କରୁଥିବ। ମନ୍ତ୍ରୀ, ତୁମେ ଥାଅ, ମୁଁ ଆସୁଛି। ନୂତନ କର୍ମଚାରୀମାନଙ୍କ ତଥ୍ୟ ବୁଝିନେବି।
ମୋ ସାଙ୍ଗରେ ଚାଲିଆ।
ଏବେ ଚାଲନ୍ତୁ ମା।
ଶୁଣ।
କଣ କହୁଛନ୍ତି?
ତୁମର ପରିଚୟ ଆଉ ତୁମ ସ୍ୱାମୀମାନଙ୍କର ମଧ୍ୟ।
ମୋର ନାମ ସୌରନ୍ଦ୍ରୀ। ପାଞ୍ଚ ଜଣ ଗନ୍ଧର୍ବ ମୋର ସ୍ୱାମୀ ଅଟନ୍ତି।
ସୁନ୍ଦର ରୂପ, ଯୌବନ ସାର୍ଥକ ହୁଅନ୍ତା, ଆଉ କୌଣସି ଅସୁବିଧା ବି ନଥାନ୍ତା।
ଚୁପ୍ କର, ଚୁପ୍ କର ତୁମେ। ସୁବିଧା ଅସୁବିଧା ମୋ ଭାଗ୍ୟ ଉପରେ ଓଜାଡ଼ି ଦେଇଛି। ଏ କଥା କହିବାକୁ ତମକୁ ଲଜ୍ଜାବୋଧ ହେଉନାହିଁ? ଏ କଥା ଯଦି ମୋ ପାଞ୍ଚ ଜଣ ସ୍ୱାମୀ ଜାଣନ୍ତି, ତାହେଲେ ତମକୁ କ୍ଷମା ଦେବେ ନାହିଁ।
କ୍ଷମା, କ୍ଷମା ବୋଲିବା ଶବ୍ଦ ଆଜି ନୂଆ କରି ଶୁଣାଉଛ ସୁନ୍ଦର। ମନେ ବିଶ୍ୱାସ କର, ଆଜି ମୋ ଲାଗି ବିରାଟ ହଉଛି ଏକ ମହାନ ବଳିଆ। ଆଉ ମୁଁ ଯଦି ଇଚ୍ଛା କରେ, ସାରା ସୃଷ୍ଟି କରିଦେଇ ପଳେଇବ। ମୋ କଥାକୁ ଟିକେ ଚିନ୍ତା କରି ମତେ ସ୍ୱାମୀ ବୋଲି ଗ୍ରହଣ କର ସୁନ୍ଦର।
ଚୁପ୍ କର ପାଷାଣ୍ଡ। ଆଉ ପଦେ ମାତ୍ର କଥା ପାଟିରୁ ବାହାରିଲେ ମୁଁ ତମକୁ କ୍ଷମା ଦେବି ନାହିଁ।
କାହାଠାରୁ କ୍ଷମା ଭିକ୍ଷା ଚାହେଁ ନା। ମୁଁ ଭଲରେ କହୁଛି, ମୋ ସହିତ ଚାଲି ଆସ, ନହେଲେ ମୁଁ ତୁମକୁ ବଳାତ୍କାର କରି।
ଆଣିନେବି।
ନା, ତା କେବେ ବି ହୋଇପାରିବ ନାହିଁ। ପୂର୍ବ ଦିଗେ ହେଲେ ମଧ୍ୟ ଅସ୍ତଗାମୀ ରବି ଏ ଜୀବନରେ ତାହା ଅସମ୍ଭବ।
ଅସମ୍ଭବ। ଆସ ସାୟନ୍ତ୍ରୀ।
ରକ୍ଷା କର, ରକ୍ଷା କର।
ଧନ୍ୟ ତମେ ନାରାୟଣ ଜଗତେ ଗଣିତ ଏପରି ସୁନ୍ଦରୀ ନାରୀକୁ, ଏ ନାରୀକୁ କରିବ କରାଗତ, କରିବ କରାଗତ।
ସକଳ କାର୍ଯ୍ୟ ଯାକ ସାରି ଦେଇଛୁ ତ? ହଁ ମା, ମୁଁ ସବୁ ଯାକ କାର୍ଯ୍ୟ ଶେଷ କରିଦେଇଛି।
ଏବେ ଯାଅ ମା।
ବର୍ତ୍ତମାନ ରାଜା ବିଜୟ ଏବେ ଯାଉଛି ମା।
ଭଗ୍ନୀ, ଭଗ୍ନୀ!
ଆଜି ଆଗମନ ଭାଇ।
ଭଗ୍ନୀ, ଏ ନାରୀକୁ ନେଇ ମୋ ନାଟକ ମନ୍ଦିରରେ ଛାଡ଼ି ଆସ।
ଏ କଣ ଭାଇ?
ଏଇ ସୁନ୍ଦରୀ ନାରୀ, ମୋର ଏଇ ନାଟକ ମନ୍ଦିରେ ଖୁବ କରି ସଜବାଜ ହୋଇ ସଜବାଜ। ଆସ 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 ସୈନ୍ୟ, ଆଉ ବିଳମ୍ବ କାହିଁକି?
ଏ ଲାଗିଛି ଭୀମା।
ସିଂହର ଗୁମ୍ଫାରେ ପ୍ରବେଶ କର। ବାମନ ହୋଇଯା, ଲଙ୍ଘିବୁ ଭୁଜିଏ ହୋଇଯା। ଆଜି ଆଉ ତୋର ନିସ୍ତାର ନାହିଁ।
ତୁ ନାରୀ ନୁହେଁ, ନାରୀ ନୁହେଁ। ଭଗ୍ନୀ ଲେଖୁଟ କରି ପଠାଇଛି। ଆମ ଭଗ୍ନୀ ଶାସ୍ତ୍ର ପରେ ଅନ୍ୟ କିଛି ବିଚାର।
ଆମ ଶାନ୍ତି ନୁହଁ ମୂର୍ଖ। ନିଜ ଶାନ୍ତି ଭୋଗିବାକୁ ପ୍ରସ୍ତୁତ ହୁଅ ସହିତ
ଅନ୍ୟ ଶାନ୍ତି ଭୋଗିବ।
ଭୀମ।